ବାବା ମୁଁ 2 ଜଣ ଯାକ ଆଶ୍ରମ ଛାଡ଼ିଲୁ 15ରେ, 22ରେ ଆସି ପହଞ୍ଚିଲୁ। 22ରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆଶ୍ରମ ଘର ଗେଟ୍ ଚାବି ତାଲା ଖୋଲା ହେଇ ତାଲା ପଡ଼ିଛି। ତା ଘର ତାଲା ଖୋଲା ହେଇକି ପଡ଼ିଛି, ଚାବି ପଡ଼ିଛି ବାହାରେ ଗେଟ୍ ପାଖରେ। ବାକ୍ସ ରଡ଼ରେ ତଡ଼ା ହେଇକିରି ବାକ୍ସ ତାଲା ସହକାରେ ଯାଇଛି। ବାବାଙ୍କର କପଡ଼ା 10 ମିଟର, ମାନେ ଭଲ କପଡ଼ା, ସେ କପଡ଼ା ନାହିଁ। ବାବା କପଡ଼ା ତଳେ ରଖିଥିଲେ ଟଙ୍କା 1.5 ଲକ୍ଷ ଟଙ୍କା। ସେ କପଡ଼ା, ସେ ଯେଉଁ କପଡ଼ା ଦେହରେ ରଖିଥିଲେ, ସେ କପଡ଼ାକୁ ପଦାରେ ପକେଇ ଦେଇଛନ୍ତି। ପଦାକୁ ପକେଇ ଦେଇ 1.5 ଲକ୍ଷ ଟଙ୍କାଟାକୁ ନେଇଯାଇଛନ୍ତି। ତା ଦେହରେ ଗୋଟେ ଅଚଳି ମୋବାଇଲ ଥିଲା, ମୋବାଇଲଟାକୁ ବି ନେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ବାବାଙ୍କର ଟଙ୍କାଟା ବାବା ଚାହୁଁଛନ୍ତି। ବାବା ଟଙ୍କା କହିଛନ୍ତି। ବାବାଙ୍କର କୌଣସି ଘର ଦ୍ୱାର ସବୁ ସାରିକିରି ବାବା ଆସିକି, ବାବା ଆସିଛନ୍ତି କୌଣସି ଇଏରେ ସେ ଆଶ୍ରମ ପ୍ରଭୁଙ୍କ କାର୍ଯ୍ୟ କରିକିରି ବାବା ଟଙ୍କା ରଖିଥିଲେ। ସେ ଆଣିକିରି ତା ଦେହରେ ଯଦି ଯେଉଁ ମାନେ କାର୍ଯ୍ୟ କରିବେ ତାଙ୍କ ସହିତ।
ଏବେ ବର୍ତ୍ତମାନ ପ୍ରଶାସନ ବା ଥାନାରେ ଜଣେଇଲା ପରେ ଥାନା ବାଲା କ'ଣ କହିଲେଣି?
ଅନଶନ କରିବେ ବୋଲି ବାବା ବାହାରିଥିଲେ। ସବୁ ଉପର ଜିଲ୍ଲାପାଳ ସବୁ ଅର୍ଡ଼ର ଆସିଥିଲା। ତାପରେ 5 ତାରିଖରେ ଦଶହରା ସକାଶେ 2 ଦିନ ଆମକୁ ଟାଇମ୍ ଦେଲେ, କହିଲେ 8 ତାରିଖରେ ଆପଣ।
ଏବେ କ'ଣ କହୁଛନ୍ତି?
ଏବେ ଆମେ ଆମର ଟଙ୍କା ଦରକାର।
ଆପଣଙ୍କ ପାଖରେ ପହଞ୍ଚିଲେଣି?
ଏ ବିଷୟରେ ସମାଧାନ କ'ଣ ଯେ ଆମ ଖୋର୍ଦ୍ଧା ଗ୍ରାମର ଠିକ ଶେଷ ମୁଣ୍ଡରେ ବାବାଙ୍କ ଆଶ୍ରମ ଅଛି। ତାପରେ ବାବା ଆମ ଗ୍ରାମବାସୀ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ। ହଠାତ୍ ବାବାଙ୍କ ଆଶ୍ରମରୁ 1.5 ଲକ୍ଷ ଟଙ୍କା ଚୋରି ହେଇଗଲା। ତେଣୁ ଏ ବିଷୟରେ ଆମର ବାଲିକୁଦା ଏଫଆଇଆର ଦେଲା ପରେ ବାଲିକୁଦା ପୋଲିସ ଷ୍ଟେସନରେ।
କେବେ ହେଇଥିଲା ଚୋରି?
ଚୋରି ହେଇଥିଲା ପ୍ରାୟ ଅଗଷ୍ଟ 7 ତାରିଖ ପୂର୍ବରୁ ହେଇଥିଲା।
3 ମାସ ହେଇଗଲା।
ଆଜ୍ଞା?
3 ମାସ ହେଇଗଲା।
ହଁ, 3 ମାସ ହେଇଗଲାଣି।
ଏ ବାବଦରେ କ'ଣ ଆଲୋଚନା କଲେ?
ନା, ଏ ବାବଦରେ ଏଫଆଇଆର ଦେଲା ପରେ, ନିଜେ ବାବା ଆସି ଏଠି ଏଫଆଇଆର ଦେଲା ପରେ, ତାପରେ ପୋଲିସ ଷ୍ଟେସନ ତରଫରୁ ଆମ ଗ୍ରାମରେ ପହଞ୍ଚି ସେଇଟା ଇନଭେଷ୍ଟିଗେସନ କରାଗଲା। କରାଗଲା ପରେ ତାପରେ ନିଷ୍ପତ୍ତି ନିଆଗଲା ଯେ ଅଗଷ୍ଟ 7 ତାରିଖ ଦିନ ପଞ୍ଚାୟତ ଗୋଟେ ଫଇସଲାନାମା ହେଲା। ଆଉ ପଞ୍ଚାୟତ ଫଇସଲାନାମାରେ ଆମର କାଳିଓ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ତାପରେ ପଞ୍ଚାୟତ ସମିତି ସଭ୍ୟ ମହୋଦୟ, ତାପରେ ଆମର ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆଉ 2 ଜଣ ମୁଁ ଟିକେ ଭଲ ଭାବରେ କହିପାରୁନି, ଏମାନଙ୍କ ଉପସ୍ଥିତିରେ ଆଲୋଚନା ହେଲା ଯେ ଅଗଷ୍ଟ 7 ତାରିଖ ଦିନ।
ଏବେ କ'ଣ ଆକ୍ସନ ନିଆଗଲା? କ'ଣ ଯାଇଥିଲେ ଥାନା ଭିତରକୁ ସାରଙ୍କ ସହିତ?
ଏବେ ବାବା କ'ଣ କଲେ, ଆମର ଯେହେତୁ ଆମ ଗ୍ରାମର ସେ ଜଣେ ବାସିନ୍ଦା, ତେଣୁ ସେ ଗ୍ରାମରେ ଏ ବିଷୟରେ ଅଭିଯୋଗ କଲେ। କଲା ପରେ ଆମେ ଗ୍ରାମବାସୀ ସେ କହିଲେ ଯେ ମୁଁ ଥାନା ସମ୍ମୁଖରେ ଆମରଣ ଅନଶନ କରିବି, କାରଣ ମୋର 1.5 ଲକ୍ଷ ଟଙ୍କା ଚୋରି ହେଇଛି। ଆଉ ମୁଁ ମୋର ମାନେ ଭିକ୍ଷାବୃତ୍ତି କରି ଏ ଅର୍ଥଟା ମୁଁ ସଞ୍ଚିତ କରି ରଖିଥିଲି, ଆଉ ସେ ମାନେ ମଠ କାମରେ ସେ ଲଗେଇଥାନ୍ତେ। କିନ୍ତୁ ଯେହେତୁ ସେ ପଇସାଟା ନ ପାଇଲେ, ତେଣୁ ଗ୍ରାମବାସୀଙ୍କ ତରଫରୁ ଥାନା ସମ୍ମୁଖରେ ଆମରଣ ଅନଶନରେ ଯୋଗ ଦେଇଛନ୍ତି।
ମୋର ଚୋରି ଯାଇଥିଲା ଟଙ୍କା।
କେତେ ଟଙ୍କା?
1.5 ହଜାର ଟଙ୍କା।
କେମିତି?
1.5 ଲକ୍ଷ।
1.5 ଲକ୍ଷ ଟଙ୍କା, ହଁ, 1.5 ଲକ୍ଷ ଟଙ୍କା।
କେମିତି ଚୋରି ହେଲା?
ସେ ଚୋରି ହେଇଥିଲା ତ ଆମେ ନଥିଲୁ। ଆଉ ଲକ୍ଷ ଆଉ ଯିଏ ନେଇଥିଲା 4ଟା ପର୍ଯ୍ୟନ୍ତ ରହିଲେ। 7 ତାରିଖ ଦିନ ସେ ଆଉ ଆସିଲା, ଢୁକିଲାନି। ତାପରେ ସେଦିନ ସେ ବୁଲୁଛି। ଆଉ ପୋଲିସମାନଙ୍କୁ ଆମେ ମୋର 1.5 ଲକ୍ଷ ଟଙ୍କା।
କେତେ ଟଙ୍କା ଆପଣଙ୍କର?
ମୋର ବାବା ଶ୍ରୀ ଧନେଶ୍ୱର ଦାସ, ସେ ସେଠାରେ ଗୋଟେ ଅଲେଖ ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଏବଂ ନିଜେ ସେଠାରେ ସେ ରୁହନ୍ତି। ସେ ଗତ ଅଗଷ୍ଟ ମାସରେ ଗୋଟେ ସପ୍ତାହ ପାଇଁ ଭିକ୍ଷା କରିବା ପାଇଁ ତାଙ୍କର ଆଶ୍ରମ ତାଲା ପକେଇକି ସେ ଯାଇଥିଲେ। ସେ ଫେରିଲା ପରେ ତାଙ୍କ ଆଶ୍ରମରେ ଥିବା ତାଙ୍କର ଟ୍ରଙ୍କ ବାକ୍ସ ମଧ୍ୟରେ ସେ ରଖିଥିବା ପ୍ରାୟ 1.5 ଲକ୍ଷ ଟଙ୍କା କେହି ଚୋରି କରିନଥିବା ସନ୍ଦେହ କରି ସେ ତାଙ୍କର ସେଇ ଗ୍ରାମର ତାଙ୍କ ପଡ଼ୋଶୀ ଘରର ଗୋଟେ ପିଲା ନାଁରେ ଗୋଟେ ଏଫଆଇଆର କଲା ପରେ ପୋଲିସ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରି ଏ କେସ୍ର ତଦନ୍ତ ଚଳାଇଛି। ଏହା ଭିତରେ ସେ ପିଲା ଯାହା ନାଁରେ ଅଭିଯୋଗ ହେଇଛି, ସେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ବେଲ୍ ହେଇସାରିଛନ୍ତି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ସହିତ ଅନ୍ୟ କାହାର ସମ୍ପୃକ୍ତି ଥିଲା, ସେ ସଂକ୍ରାନ୍ତରେ ତାଙ୍କ ପରିବାର ଲୋକ ଏବଂ ଅନ୍ୟ କିଏ ସମ୍ପୃକ୍ତି ଥିଲେ, ଏ ସଂକ୍ରାନ୍ତରେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଆଜି ବର୍ତ୍ତମାନ ଯେଉଁ ଧାରଣା ଦେଇଥିଲେ, ଧାରଣା ବିଷୟରେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସେଇ ମକଦ୍ଦମାର ଶୀଘ୍ର ତଦନ୍ତ କରିବାର ଦାବି ନେଇ ଏବଂ ଆସାମୀମାନଙ୍କୁ ଶୀଘ୍ର ଏ କେସ୍ରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଏବଂ ବାବାଙ୍କର ଚୋରି ଯାଇଥିବା ପଇସାର ଉଦ୍ଧାର କେମିତି ହେଇପାରିବ, ଏହା ଉପରେ ପୋଲିସର ତ୍ୱରିତ ପଦକ୍ଷେପ ନେବା ପାଇଁ ବାବାଙ୍କ ତରଫରୁ ଏବଂ କିଛି ଗ୍ରାମବାସୀ ବାବାଙ୍କ ସହିତ ଆସିଥିଲେ ଏବଂ ଥାନା ସମ୍ମୁଖରେ ପହଞ୍ଚି ସଂକ୍ରାନ୍ତରେ ତାଙ୍କ ଦାବି ଉପସ୍ଥାପନ କରିଥିଲେ। ତେଣୁ ଆମେ ବାବାଙ୍କ ସହିତ ଆଲୋଚନା କଲା ପରେ ବାବା ବର୍ତ୍ତମାନ ଗାଁକୁ ଫେରି ଯାଇଛନ୍ତି। ଚେଷ୍ଟା କରୁଛୁ ଶୀଘ୍ର ଏ କେସ୍ରେ ଆଉ କ'ଣ ଷ୍ଟେପ୍ ନିଆଯାଇପାରିବ ନେବୁ।